ସାରା ଓଡ଼ିଶାର ନଜର ରହୁଛି ଓଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି, ରିଲ୍ ରିଅଲ ଲାଇଫ୍ କପଲ ବନିଥିବା ବର୍ଷା ଏବଂ ଅନୁଭବଙ୍କ ଉପରେ। ଉଭୟଙ୍କ ମଧ୍ୟରେ ଯେତେବେଳେ ବିବାଦ ସାମ୍ନାକୁ ଆସୁଛି, ବିବାହ ପରେ ବିଚ୍ଛେଦ ହେବା ପାଇଁ ଯେତେବେଳେ ଅନୁଭବ ଚାହୁଁଛନ୍ତି, ସେହି ସମୟରେ କେମିତି ବର୍ଷା ଏହାକୁ ମନା କରୁଛନ୍ତି ବା ସେ ଚାହୁଁଛନ୍ତି କେମିତି ପୁଣି ଥରେ ତାଙ୍କ ସମ୍ପର୍କ ମଜବୁତ ହେଉ, ପୂର୍ବ ଭଳି ଅବସ୍ଥାକୁ ଆସୁ, ଏହାକୁ ନେଇ ମଧ୍ୟ ଗୋଟିଏ ଆଲୋଚନା ତର୍ଜମା ହେଉଛି। ଏସବୁ ଭିତରେ କିନ୍ତୁ ବର୍ଷା ଅନୁଭବକୁ ନେଇ ଆଜି ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଠିକ୍ ଯେଉଁ ସମୟରେ ଅନୁଭବ ତାଙ୍କ କୁକୁରକୁ ବାହାରେ ବୁଲାଉଛନ୍ତି, ସେହି ସମୟରେ ବର୍ଷା କେମିତି ଘରୁ ବାହାରି ଗାଡ଼ିରେ ଯାଉଛନ୍ତି ବାହାରକୁ ଏବଂ ଉଭୟ ଉଭୟଙ୍କ ସହିତ କଥା ମଧ୍ୟ ହେଉନାହାନ୍ତି। ଏହି ସମୟରେ କିଛି ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିଥିଲେ। ଯେତେବେଳେ ଅନୁଭବକୁ ଏ ବାବଦରେ ପଚାରୁଛନ୍ତି କ'ଣ ଖବର, ଅନୁଭବ ଏହାର ଉତ୍ତର ଦେଉଛନ୍ତି ଯେ ଆପଣମାନେ କାହିଁକି ମାସ୍କ ପିନ୍ଧିନାହାନ୍ତି। ଅର୍ଥାତ୍ ସେ ତାଙ୍କ ସମ୍ପର୍କକୁ ନେଇ କିଛି କହିବା ପାଇଁ ଚାହୁଁନାହାନ୍ତି ଏବଂ ସେହି ସମୟର ଯାହା ଘଟଣା ଥିଲା ସେ ବାବଦରେ ହୁଏତ କହିବା ପାଇଁ ଚାହିଁନଥିଲେ ଅନୁଭବ। ଏଥିପାଇଁ କିଛି ଅଲଗା ଭାବରେ ପ୍ରତିକ୍ରିୟା ଦେଇଥିଲେ, ଆପଣମାନେ କାହିଁକି ମାସ୍କ ପିନ୍ଧିନାହାନ୍ତି। କିନ୍ତୁ ସେହି ସମୟରେ ଚିତ୍ର ଦେଖି ହୁଏତ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଯେ ସେହି ସମୟରେ ବର୍ଷା ଘରୁ ବାହାରିକି ଯାଉଛନ୍ତି, ଅନୁଭବ କୁକୁରକୁ ବୁଲାଉଛନ୍ତି, ଅଥଚ ଉଭୟ କାହିଁକି କିଛି କଥା ହେଉନାହାନ୍ତି କି ଉଭୟଙ୍କୁ ଦେଖୁନାହାନ୍ତି। ତେବେ ଯେତେବେଳେ ଘରୁ ବର୍ଷା ବାହାରୁଛନ୍ତି, ସେହି ସମୟରେ ଘର ଆଗରେ ଅନୁଭବ ତାଙ୍କ କୁକୁରକୁ ବୁଲାଉଛନ୍ତି, କିନ୍ତୁ କେହି କାହା ସହିତ କଥା ହେଉନାହାନ୍ତି। କିନ୍ତୁ ବର୍ଷାଙ୍କ ସହିତ, ବର୍ଷା ଯେହେତୁ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି, ଅନୁଭବଙ୍କ ଘରେ ସେ ଅସୁରକ୍ଷିତ ମନେକରି, ତେବେ ତାଙ୍କ ସହିତ ଜଣେ ପୋଲିସ ମହିଳା କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏହି ସମୟରେ ସେ ଘରୁ ବାହାରୁଛନ୍ତି, ଅନୁଭବ ସେଇଠି ମଧ୍ୟ ଅଛନ୍ତି, କେହି କାହା ସହିତ କଥା ହେଉନାହାନ୍ତି କି କେହି କାହାକୁ ଦେଖୁ ମଧ୍ୟ ନାହାନ୍ତି। ଠିକ୍ ସେହି ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ରହିଥିଲେ, ତାଙ୍କୁ ଏ ବାବଦରେ ପଚାରିଥିଲେ କ'ଣ ଖବର, ଅନୁଭବ ଏହାର କିଛି ଉତ୍ତର ନ ଦେଇ ଅଥଚ ଆପଣମାନେ।